ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ସମସ୍ତେ ବାହାରିଲେ ଗୋଟେ ବହୁତ ଭଲ ଜାଗାକୁ ଦର୍ଶନ କରିବା ପାଇଁ। ଆଗକୁ ଦେଖିଲେ ଜାଣିପାରିବେ କେଉଁ ଜାଗା ଯାଉଛେ ଆମେ। ପାହାଡ଼ ଉପରକୁ ଚଢ଼ୁଥିଲା ବୋଲି ଗାଡ଼ି ମୋ ଦେହ କେମିତି ହେଇଗଲା, ବାନ୍ତି ବାନ୍ତି ଲାଗିଲା। ସେଥିଲାଗି ମୁଁ ପୁରା ଚୁପ୍ ହେଇକି ଶୋଇପଡ଼ିଲି।
ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ଦେଖି କହିଲେ ଏଇଟା କୋଉ ଜାଗା?
ମୁଁ ଆଗରୁ କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ପୁରା ଦେଖିକି ତ ୱାଓ ହେଇଗଲି। ଏଇଟା ବହୁତ ହି ସୁନ୍ଦର ଜାଗା। ଆପଣମାନେ ଠିକ୍ ଭାବୁଛନ୍ତି, ଏଇଟା ହେଉଛି କପିଳାସ ମନ୍ଦିର। ଦେଖିକି ତ ମୋତେ ବହୁତ ହି ଖୁସି ଲାଗିଲା। ଏତେ ସୁନ୍ଦର ଠାକୁରଙ୍କ ମନ୍ଦିର ଆଉ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ପାହାଡ଼ ଏତେ ସୁନ୍ଦର, ମୋତେ ଦେଖି ପୁରା ବହୁତ ହି ଖୁସି ହେଇଗଲି। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆସିଗଲି ଚନ୍ଦନ ଲଗାଇବା ପାଇଁ। ଯଦି ମହାଦେବଙ୍କ ପାଖକୁ ଆସି ଚନ୍ଦନ ନ ଲଗେଇଛେ, ତାର କିଛି ମୂଲ୍ୟ ନାହିଁ। ମୁଣ୍ଡରେ ଚନ୍ଦନ ଲଗେଇ ତ ବହୁତ ଖୁସି ଲାଗେ, ମୋତେ ତ ବହୁତ ହି ଭଲ ଲାଗେ। ତାପରେ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି। ଦୀପ ଲଗେଇ ସାରିଲା ପରେ ଉପରକୁ ଯେ ପାହାଚ ଯାଇଛି, କ'ଣ ଦେବାଦେବୀ ଅଛନ୍ତି ମୁଁ ଜାଣିନି, ଦେଖିବା ପାଇଁ ବହୁତ ଜୋରରେ ଚାଲିଗଲି। ସେ ପାହାଚ ଚଢ଼ିଲା ପରେ ତ ମୋ ହାଲତ ପୁରାପୁରି ଖରାପ। ମୁଁ ଠିକ୍ସେ ବ୍ରିଦିଂ ନେଇପାରୁନଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ତାପରେ କଷ୍ଟମଷ୍ଟେ ଠାକୁରଙ୍କୁ ଦର୍ଶନ କରି ସେ ତଳକୁ ପଳେଇ ଆସିଲି।
ମହାଦେବ, ଜୟ ଜୟ ଶମ୍ଭୁ। ପୁରା ବ୍ୟୁଟିଫୁଲ ପାହାଡ଼। କେତେ ସୁନ୍ଦର ଦେଖାଯାଉଛି କପିଳାସ ପାଖରେ ପାହାଡ଼ର ଦୃଶ୍ୟଟା, ପୁରା ବ୍ୟୁଟିଫୁଲ। ଆମେ ଆସିଗଲେ ନିରୁପମା ହୋଟେଲକୁ ଲଞ୍ଚ ପାଇଁ। ଆଉ ମା ଆଜି ଗୋଟେ ବ୍ୟୁଟିଫୁଲ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାପା ବି ସେଠି ବହୁତ ବ୍ୟସ୍ତ ଅଛନ୍ତି ଭିଡ଼ିଓ କରିବାରେ। ଏବେ ଆମେ ନିରୁପମା ହୋଟେଲରେ ଲଞ୍ଚ କରିସାରିଲୁଣି। କରିସାରି ତାଙ୍କ ରଖିଛନ୍ତି କେତେ ସୁନ୍ଦର ଏଠି ବୁଲିବା ଲାଗି ଗୋଟେ ବଢ଼ିଆ କରିଛନ୍ତି ଗାର୍ଡ଼େନ୍। ମୁଁ ଆସିଗଲି ଖାଇସାରି ବୁଲିବା ପାଇଁ। ଏତେ ଆଜି ଛାଇ କରିଛି, ପାଗଟା ପୁରାପୁରି ମସ୍ତ। ମୁଁ ପୁରା ବଢ଼ିଆ ସେ ବୁଲୁଛି। ଆଗରେ ମା ସେଠି ଚାଲୁଛନ୍ତି, ଦେଖନ୍ତୁ। ମା ସେଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ଗାର୍ଡ଼େନ୍ ତାଙ୍କର। ଇଭିନିଂ ଟାଇମ୍ରେ କି ମର୍ଣ୍ଣିଂରେ ଆରାମସେ ବୁଲି ପାରିବେ। ଆଉ ସେ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ର ଦୃଶ୍ୟ, ପୁରା ବହୁତ ହି ଭଲ ଲାଗିବ। ଏମିତି ପାଗକୁ ୱାକ୍ କରିବାରେ ତ ବହୁତ ହି ମଜା। ଭଲ ହେଇନା ଗାର୍ଡ଼େନଟା ବୁଲିବା।
ବୋଲି ସେ ଲେଖା ହେଇଛି, ପିଲାଙ୍କ ପାଇଁ ଅଛି ଗୋଟେ ପାର୍କ।
ନମସ୍କାର ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ମହିମା ଗାଦି ଜରନ୍ଦାରେ। ଏଇଟା ହେଉଛି ତାର ଦକ୍ଷିଣ ଦ୍ୱାର ଗେଟ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଭିତରକୁ ଆସନ୍ତୁ, ମୁଁ ଦେଖିବି କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ହୋମକୁଣ୍ଡ। କେତେ ବଡ଼ ହୋମକୁଣ୍ଡ! ୟା ଭିତରେ ହୋମ ହୁଏ। ବର୍ତ୍ତମାନ ତାଲା ପଡ଼ିଛି, ଯାଇ ହେବନି, ସେଥିଲାଗି ବାହାରୁ ଦେଖିଦିଅନ୍ତୁ। କେତେ ବହୁତ ବଡ଼ ହୋମକୁଣ୍ଡରେ ହୋମ ହେଇ ହେଇ ଚାରିପଟେ କେତେ କଳା ପଡ଼ିଯାଇଛି।
ଭିତରେ ବହୁତ ସାରା ମନ୍ଦିର ଅଛି, କିନ୍ତୁ ତା ଭିତରେ ଠାକୁର ନାହାନ୍ତି। ତା ଭିତରେ ଠାକୁରଙ୍କର ସବୁ ଜିନିଷ ରଖିଛନ୍ତି। ବହୁତ ସାରା ଅଛି ଦେଖିବା ପାଇଁ। ଏତେ ଖରାରେ ଆମେ ଯାଇଥିଲେ, କିଛି ବୁଲି ପାରିଲେନି, ପୁରା ତାତି ହେଇଥିଲା ମାଟି। ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ତାପରେ ଏଠି ବୁଲିକି ଆମେ ପଳେଇ ଆସିଲୁ ପାର୍କ।
କିନ୍ତୁ ସାଙ୍ଗମାନେ, ପାର୍କ ଭିତରେ ଗୋଟେ ହାତୀ ଚରଉଛନ୍ତି। କେତେ ବଡ଼ ହାତୀଟା! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ କ୍ଲୋଜ୍ରୁ ମୟୂର ଦେଖୁଛି। ଆଉ ମୟୂର ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଦେଖାଯାଉଛି। ୱାଓ, ତା ମୁଣ୍ଡଟା କେତେ ସୁନ୍ଦର। ଦେଖ ହରିଣ ଛୁଆ, କ୍ୟୁଟ୍ କ୍ୟୁଟ୍। ଚାରିଟା ଶିଙ୍ଗ ବାହାରିଛି ତାର।
ଫଟୋ ଉଠା ମୋର।
ଓ, ଚାଟିଦେଲ। ଆନେ, ଆଉ ଥରେ ଟିକେ ଚାଟିଦେ। କୋଉଟା କସ୍ତୁର ହରିଣ? ଦେଖ ସାଙ୍ଗମାନେ, ପେଚା। ପେଚାର ଆଖି ପୁରାପୁରି ମୋ ଭଳିଆ ଗୋଲ ଗୋଲ।
ଦେଖୁନି, କହୁଛି I ignore you.
ମୋ ଶାଶୁ ମା ବସିକି ଦୋଳି ଝୁଲୁଛନ୍ତି।